ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଣି ସନ୍ତୁଳା। ସେଥିପାଇଁ ଆବଶ୍ୟକତା ସାମଗ୍ରୀ ଖାଲି ଅଦା ଛେଚା ଦେଇକି କରିବା ଆମେ। ତା ପାଇଁ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ଦେଖିନେବା, କ'ଣ କ'ଣ ପରିବା ତା ଦେହରେ ଆବଶ୍ୟକତା। ନେଇଛି ଅମୃତଭଣ୍ଡା ଖଣ୍ଡେ ନେଇଛି, ଗୋଟେ ବାଇଗଣ, ଗୋଟେ ସଜନା ଛୁଇଁ, 2ଟା ଜହ୍ନି, ଗୋଟେ ଗାଜର, ଗୋଟେ ଆଳୁ, ଗୋଟେ ସାରୁ, ଗୋଟେ କ୍ୟାପ୍ସିକମ୍, 3ଟା ପୋଟଳ, ଖଣ୍ଡେ ନେଇଛି କଦଳୀ। ମୋ ପାଖରେ 2ଟା ବରଗୁଡ଼ି ଛୁଇଁ 2ଟା ମୋ ପାଖରେ ଥିଲା। ଏଇସବୁ ପରିବା ନେଇକି ଆମେ କରିବା। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ସବୁ ପରିବା ପକାଇ ପାରିବେ। ଆଳୁ ମୁଁ ଇଏ ଡାଇବେଟିସ୍ ଲୋକ ବୋଲି ଖୁବ୍ କମ୍ ଆଳୁ ମୁଁ ନେଇଛି, ସେଥିପାଇଁ ଆଳୁ କମ୍ ପକାଏ। ତେଣୁ ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ସବୁ ପରିବା ପକାଇ ପାରିବେ। ତା ପାଇଁ ଆବଶ୍ୟକତା ଏଠି ନେଇଛି ରିଫାଇନ୍ ତେଲ। ଏଠି ଟିକେ ଫୁଟଣ ନେବା ଆମେ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ନେବା ଆମେ ଗୋଟେ ଚାମଚ, ବଘାରିବା ପାଇଁ ନେବା ଲଙ୍କା 2ଟା, ଫୁଟଣ। ଆଉ ଅପସନ୍ ରହିଛି କରି ମସଲା। ଆପଣଙ୍କର ବିନା ପିଆଜ ରସୁଣ ଏଟା ହେଉଛି ନା, ମାନେ ଆପଣଙ୍କର ଯଦି କରି ମସଲା ପକାଇବାକୁ ଇଚ୍ଛା ହୁଏ ତାହେଲେ ପକାଇବେ, ନହେଲେ ନାହିଁ, ଏଇଟା ଅପସନ୍ ରହିଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ପରିବା ଗୁଡ଼ିକୁ କାଟି ନେବା। ପରିବାଟିକୁ କାଟିକି ମୁଁ ଧୋଇକି ବାହାର କରି ନେଇଛି। ତା ଦେହରେ ଏଠି ସବୁ ପରିବାକୁ ବାଇଗଣ, ସଜନା ଛୁଇଁ ଆଉ ଝୁଡ଼ଙ୍ଗଟାକୁ ମୁଁ କାଟିକି ପାଣି ପକାଇ ରଖିଛି ପଛରେ ଦେବା ପାଇଁ। ଆପଣ ମୋ ଚ୍ୟାନେଲକୁ ଏବେ ତେଲ ପକାଇ ନେବା। ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଯଦି ବେଲ୍ ଆଇକନ୍କୁ ଟିପି ନଥିବେ ବେଲ୍ ଆଇକନ୍କୁ ଟିପି ଦେବେ। ମୋର ପ୍ରଥମ ଯେକୌଣସି ଭିଡ଼ିଓ ଯିବ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବ। ତାକୁ ଟିକେ କଷି ନେବା। ଏବେ ପରିବାଟି ଆମର କଷି ହେଇଯାଇଛି। ଆ ଭିତରେ ଆମେ ପକାଇ ନେବା ହଳଦୀ ଗୁଣ୍ଡ ପକାଇ ନେବା, ତା ସହିତ କିଛି ଲୁଣ ଦେଇଦେବା। ମୁଁ କହିଥିଲି ହଳଦୀ ଗୁଣ୍ଡ ମୁଁ ଚାମଚ ପକାଇଛି, ଏଥିରେ ଲୁଣ ଦେଇଦେଇଛି। ଲୁଣ ଆପଣ ପରିବାକୁ ଦେଖିକି ଲୁଣ ଦେବେ। ଏବେ ଆମେ ପାଣି ଦେଇକି ତାକୁ ଘୋଡ଼େଇ ନେବା। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏତିକି ପାଣି ଆମକୁ ଦେବା। ଦେଇ ନେଇକି ତାକୁ ଘୋଡ଼େଇ ନେବା। ଏବେ ତାକୁ ଘୋଡ଼େଇ ନେବା। ଏବେ ଦେଖିନେବା, ତରକାରୀ ଫୁଟିଗଲାଣି। ଆମେ ତା ଦେହରେ ବାଇଗଣ, ସଜନା ଛୁଇଁ ପକାଇ ନେବା। ଝୁଡ଼ଙ୍ଗକୁ ଝୁଡ଼ଙ୍ଗ ପଛରେ ପକାଇବା, ନହେଲେ ପୁରା ସିଝିକି ହେଇଯିବ। ବାଇଗଣ ସିଝିବା ପାଇଁ ଘୋଡ଼େଇ ନେବା। ଦେଖିନେବା ପରିବାଟି ଆମର ସିଝି ସାରିଥିବ। ଏବେ ଆମକୁ 15 ମିନିଟ୍ ହେବ ଆମେ ୟାକୁ ସିଝେଇଥିଲୁ। 15 ମିନିଟ୍ ପରେ ଆମେ କାଢ଼ୁଛେ। ଦେଖନ୍ତୁ, ଗାଜର ସିଝି ଯାଇଛି, ସାରୁ ସିଝି ଯାଇଛି, ଆଳୁ ବି ସିଝି ସାରିଛି। ସବୁ ପରିବା ଅଲରେଡ଼ି ସିଝି ସାରିଛି। ବାଇଗଣ, ସଜନା ଛୁଇଁ ସବୁ ସିଝି ସାରିଛି। ଏବେ ଆମେ କାଢ଼ିକି ବଘାରି ନେବା। ଏବେ କଢ଼େଇଟି ଆମର ଗରମ ହେଇଯାଇଛି। ତା ଦେହରେ ଆମେ 1.5 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ 1.5 ଚାମଚ ମୁଁ ତେଲ ପକାଇ ଦେଇଛି। ତେଲ ଏବେ ତାତି ସାରିଲାଣି। ଆମେ ଲଙ୍କାକୁ ଛାଡ଼ିଦେବା। 2ଟା କଞ୍ଚା ଲଙ୍କା ମୁଁ ପକାଇଛି। ମୁଁ ଖାଇବାକୁ ଭଲ ପାଏ କଞ୍ଚା ଲଙ୍କା, ସେଥିପାଇଁ କଞ୍ଚା ଲଙ୍କା 2ଟା ତା ଦେହରେ ଦେଇଛି। ଗୋଟେ ଶୁଖିଲା ଲଙ୍କା ଦେଇଛି। ତା ଦେହରେ ଗୋଟେ ଚାମଚ ଫୁଟଣ ଦେଇଦେବା। ତାପରେ ଦେଖନ୍ତୁ, ଅଦାକୁ ମୁଁ ଏମିତି ଚପ୍ କରି ରଖିଛି ଛେଚିକି, ଏବେ ପକାଇ ନେବା। ଆମେ ଅଧେ ସାଙ୍ଗେ ଆମେ ଟମାଟରଟା ଛାଡ଼ିଦେବା, କାହିଁକିନା ଅଦାଟା ଆମର ତାତିଯିବ।
ଟମାଟର ଦେହରେ ଅଦାଟା କଷି ହେବ। ଅଦାଟାକୁ ସାଙ୍ଗେ ସାଙ୍ଗେ ପକାଇକି ଆମେ ଟମାଟୋଟା ପକାଇଦେବା, ଅଦାର ବାସ୍ନାଟା ଭଲ ରହିବ। ଏଇ ପାଣି ସନ୍ତୁଳାଟା ଭାରି ଭଲ ପାଏ ମୋ ଦିଅର, ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଗ୍ୟାସ୍, ସେଥିପାଇଁ ସେ ବିନା ତେଲ ମସଲାରେ ଖାଇବାକୁ ବେଶୀ ଭଲ ପାଆନ୍ତି। କମ୍ ତେଲରେ ସନ୍ତୁଳାଟା ଦେହ ପାଇଁ ବହୁତ ବଢ଼ିଆ। ସେଥିପାଇଁ ମୁଁ କମ୍ ତେଲ ମସଲାରେ, ନା, କମ୍ ତେଲରେ ଖାଲି ଅଦା ଦେଇ କରେ। ଲୁଣ ପକାଇଦେବା ଟମାଟୋଟା ସିଝିବା ପାଇଁ। ତାକୁ ଆମେ ଏବେ ଘୋଡ଼େଇ ନେବା ଟିକେ। ଏବେ ଦେଖିନେବା, ପିଆଜ ଇଏ ଟମାଟୋଟି ଆମର ହେଇଯାଇଛି, ଟିକେ କଷି ହେଇଯାଇଛି। ତା ଦେହରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇନେବା, ବେଶୀ ରାଗ କରିବାନି। ଏବେ ଆମେ କରି ମସଲାଟା ଦେଇଦେବା। କରି ମସଲାଟି ମୁଁ କହିଛି, ଏଇଟା ଅପସନ୍ରେ ରହିଛି, ଆପଣଙ୍କର ପସନ୍ଦ ହେଲେ ପକାଇ ପାରନ୍ତି, ନହେଲେ ନାହିଁ। ଆମେ ହାଫ୍ ଚାମଚ କରି ମସଲା ଦେଇଦେଲେ। ଦେଖନ୍ତୁ, ଏବେ ଆମର ମସଲାଟି ହେଇଯାଇଛି, ଟମାଟର କଷି ହେଇଯାଇଛି, ଆମର ତେଲ ସବୁ ବାହାରି ପଡ଼ିଛି ମସଲାରୁ। ଏବେ ଆମେ ପକାଇ ନେବା। ପକାଇଦେବା ତ ଘୋଡ଼େଇ ଦେବା। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ମୋ ତରକାରୀଟି, ପାଣି ସନ୍ତୁଳାଟି ହେଇଯାଇଛି କେତେ ସୁନ୍ଦର। ଏବେ ଆମେ ତାକୁ ଟିକେ ଏମିତି ଏମିତି ଦବେଇ ଦେବା। ଦେଖନ୍ତୁ, ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା। ବାସ୍, ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏବେ ଆମେ ଧନିଆ ପତ୍ର ଦେଇଦେବା। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା, ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଣି ସନ୍ତୁଳା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସନ୍ତୁଳାଟି, ପାଣି ସନ୍ତୁଳା। ଦେଖନ୍ତୁ, ବିନା ପିଆଜ ରସୁଣରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣ କରନ୍ତୁ, କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରହୁଛି।